ପାରିବାରିକ_କଳହରୁ_ଗର୍ଭବତୀଙ୍କୁ_ହତ୍ୟା_ଅଭିଯୋଗ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ତାତିଲେ ପରିବାର ଲୋକେ। ନ୍ୟାୟ ଦାବିରେ ଥାନାରେ ପହଞ୍ଚି ଶତାଧିକ ମହିଳା ପୁରୁଷ ପୋଲିସକୁ କଲେ ଗୁହାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ବଡ଼ଡିହ ଗ୍ରାମର ଲଳିତା ପଲେଇ ଗତ 5 ବର୍ଷ ତଳେ ଚଣ୍ଡେଶ୍ୱର ଗ୍ରାମର ରାଜୁ ମହାପାତ୍ରଙ୍କୁ କରିଥିଲେ ପ୍ରେମ ବିବାହ। ବାହାଘରର ଏକ ବର୍ଷ ପରେ ଉଭୟଙ୍କ ଔଷରରୁ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ପୁତ୍ର ସନ୍ତାନ ଜନ୍ମ ହେବାର କିଛିଦିନ ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମନୋମାଳିନ୍ୟ। ସେହିଦିନଠାରୁ ରାଜୁ ମହାପାତ୍ର ତାଙ୍କ ପତ୍ନୀ ଲଳିତା ମହାପାତ୍ରଙ୍କୁ ମାରଧର କରି ଆସୁଥିଲେ ତାଙ୍କ ସ୍ୱାମୀ ରାଜୁ ମହାପାତ୍ର। ଏପରିକି ମାଡ଼ ଭୟରେ ଲଳିତା ତାଙ୍କ ବାପଘରକୁ ପଳାଇ ଆସିଥିଲେ। ବାପଘରେ ଯାଇ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରୁଥିଲେ ରାଜୁ ମହାପାତ୍ର। ଗତ ଶନିବାର ଦିନ ଲଳିତା ବାପଘରକୁ ପଳାଇ ଯାଇଥିବା ବେଳେ ରାଜୁ ଲଳିତାଙ୍କ ବାପଘରେ ଯାଇ ନିଜ ପତ୍ନୀଙ୍କୁ ଘରକୁ ନେଇ ଆସିଥିଲେ। ମାଡ଼ ମାରିବା କାରଣରୁ ପତ୍ନୀ ଲଳିତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ବାପଘର ଲୋକେ। ଏନେଇ ଲଳିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ଶବ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ପୋଲିସ ନିକଟରେ ଦାବି କରିଛନ୍ତି ମୃତ ଲଳିତାଙ୍କ ବାପଘର ଲୋକେ।
ହଁ, ମୁଁ ଝିଲି ପ୍ରଧାନ, ବଡ଼ ଗ୍ରାମର। ମୋର ସେ ନଣନ୍ଦ ଲେଖା ହେବେ। ସେ ସବୁଦିନ ତାକୁ ସବୁବେଳେ ଟର୍ଚର କରେ। ସେ 12ଟା ରାତିରେ, 1ଟା ରାତିରେ ସେ ବି କାନ୍ଦି ବୋବେଇକି ପଳେଇ ଆସେ ସେ ଝିଅ ଘରକୁ, ଗାଁକୁ। ରାତି 1 ନାହିଁ, 2ଟା ନାହିଁ, ପିଲାକୁ ଧରିକି କାନ୍ଦିକି ବୋବେଇକି ପଳେଇ ଆସେ। ଘରକୁ ବି ଖବର କରେ ଯେ ଆସିକି ମୋତେ ନେଇଯାଅ, ସବୁବେଳେ ମୋତେ ବାଡ଼ଉଛି, ମାରୁଛି। ମନୋରେଜରେ ତ ଯାଇଥିଲା, ବାପା ମା' ସେତେ ଯାଆନ୍ତି ଫେରି ଆଣିବା ପାଇଁ। ଆଉ ଯେତେ ଆଣିଲେ ବି ମଧ୍ୟ 2 ଦିନଠି ଆସିକି ଏଠି ଝଗଡ଼ା। ତା ବୋଉ, ତା ବାପା, ସେ ପୁଅର ବାପା, ବୋଉ, ନଣନ୍ଦ ମାନେ ସମସ୍ତେ ଆସିକି ଏଠି ଝଗଡ଼ା କରିକି ନେଇକି ଯାଆନ୍ତି ପିଲାକୁ। ପିଲାକୁ ନେଇକି ଯିବା ଭିତରେ ସେ ଦିନ ବି ବୋଉର ବାହାଘର ଥିଲା। ବାହାଘର ବାସି ଦିନ ଜବରଦସ୍ତ କଲା ଏଠି ନେଇକି ଯିବ ବୋଲି। ରାତି 8ଟା ହେଲାଣି, ଜବରଦସ୍ତ କରିକି ନେଇକି ଗଲା। ସେଦିନ ରାତି ସାରା ଏଠି ବି ବାଡ଼େଇଛି, ସେଠି ବି ବାଡ଼େଇଲା ଯାଇକିରି। ନେଇକି ରାତି ସାରା ବାଡ଼େଇଛି, ବେହୋସ କରିକି ପକେଇଛି। ସକାଳ 10ଟା ବେଳକୁ ଖବର ଆସିଲା ଯେ ଆମକୁ ସେ ଝିଅ ଆମର ମରିଯାଇଛି ବୋଲି, ଆଉ ତୁମ ଝିଅକୁ ମାରି ଦେଇଛନ୍ତି। ତାଙ୍କ ଗାଁର ଖବର କଲେ, ମାରି ଦେଇଛନ୍ତି ବୋଲି କହିଲେ। ସେ ମାରିଲା ଭିତରେ ମାନେ ଗଲା ଆସିକି ପ୍ରକୃତରେ ମାରିକି ପୁରା ଉଲଗ୍ନ କରିକି ପକେଇ ଦେଇଥିଲା। ସେ ପୁଅ ବି ମାରି ଦେଇକି ଦଉଡ଼ି ଲଗେଇ ଦେଇଛି ବେକରେ, ଲୁଗା ବାନ୍ଧିକି ନେଇକି ପକେଇ ଦେଇଛି। ଆଉ ସେ କିନ୍ତୁ ଆମର ସେଇଟା ନ୍ୟାୟ ଦରକାର। ଝିଅକୁ କେମିତି ନ୍ୟାୟ ମିଳିବ, ଆଉ ତାଙ୍କ ଟିକେ ଛୁଆଟାକୁ କେମିତି ନ୍ୟାୟ ମିଳିବ, ଆଉ ତାକୁ ସେ ଟୋକାକୁ ଯିଏ ମାରିଛି, ତା ପରିବାର ମାରିଛି, ତା ପରିବାର ଆମ ଆଗକୁ ଦରକାର। ଆମକୁ ନ୍ୟାୟ ଦରକାର। ଆଉ ନଚେତ ନ୍ୟାୟ ନ ଦେଇପାରିବେ ସରକାର, ମୋହନ ମାଝୀକୁ ଆମେ ବି ଦୟା କରିକି କହୁଛୁ ଯେ ଆମ କଥା ଶୁଣନ୍ତୁ। ଯଦି ଆମ କଥା ନ ଶୁଣିବେ, ତାହେଲେ ତା ପରିବାର ଆମ ହ୍ୟାଣ୍ଡଓଭର କରିଦିଅନ୍ତୁ, ଆମେ ତା କଥା ଆମେ ବୁଝିବୁ। ଆମର କିନ୍ତୁ ଗୋଟେ ଯେହେତୁ କଅଁଳା ଛୁଆଟାକୁ ସେ ଛାଡ଼ିକି ଯାଇଛି, ତା ପିଲାର ଭବିଷ୍ୟତ ଆମେ କେମିତି ଗଢ଼ିବ? ସେ ପିଲା ସେ କେମିତି ରହିବ? ସେ ଜାଗାକୁ ତ ତାକୁ ଆମେ ଛାଡ଼ି ପାରିବୁନୁ ନା ତା ବାପା ପାଖକୁ। ଯେହେତୁ ତାଙ୍କ ପରିବାର ବହୁ କଦର୍ଯ୍ୟ ଲୋକ, ସେ ଆମକୁ ରଖିପାରିବେନି। ସେ ଛୋଟ ପିଲାକୁ ସେ ମାରିଦେବେ। ଯେହେତୁ ଗୋଟେ ସ୍ତ୍ରୀ ଲୋକକୁ ମାରିଦେଲେ, ଗୋଟେ ଏଡ଼େ ବଡ଼ ସ୍ତ୍ରୀ ଲୋକ ମାରିଦେଲେ, ସେ ଆଉ ଛୋଟ ଛୁଆକୁ ରଖିବେ? ସେ ମାରିଦେବେ। ତାକୁ ନ୍ୟାୟ ଦରକାର ଆମକୁ।
Bureau report, Sai Sampurna news.